ପୁଞ୍ଜିଲାଲ ମେହରଙ୍କୁ ଆଜୀବନ ସଜା ହୋଇଛି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ପୁଞ୍ଜିଲାଲ। ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କଲେ ପାଟଣାଗଡ଼ ଏଡିଜେ କୋର୍ଟ। ମାମଲାର 7 ବର୍ଷ ପରେ ଫଇସଲା ଶୁଣାଇଛନ୍ତି କୋର୍ଟ ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୁଞ୍ଜିଲାଲ ଏବଂ ପାଟଣାଗଡ଼ ଏଡିଜେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଆଜୀବନ ସଜା ହୋଇଛି ପୁଞ୍ଜିଲାଲ ମେହରଙ୍କୁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ। ଆଜି ବହୁ ପ୍ରତୀକ୍ଷିତ ରାୟ ଆସିବାର ଥିଲା। ପୁଞ୍ଜିଲାଲ ମେହରଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ ଏବଂ ଏ ପୁରା ଘଟଣା 2018 ଜାନୁଆରୀ 23 ତାରିଖରେ ଘଟିଥିଲା। ଦୋଷୀ ପୁଞ୍ଜିଲାଲ ମେହରଙ୍କୁ ଆଜୀବନ ସଜା ଦେଇଛନ୍ତି କୋର୍ଟ, ଯାହା ବଡ଼ ଖବର ଆସୁଛି। ନୂତନ ମିଶ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୂତନ, ବର୍ତ୍ତମାନ ଅପେକ୍ଷା ଯେଉଁ ରହିଥିଲା ଯେ କୋଉଭଳି ସଜା ଶୁଣାଯାଉଛି, କାହିଁକିନା ଦୋଷୀ ସାବ୍ୟସ୍ତ ହେଇସାରିଥିଲେ, ଅପଡେଟ୍ କ'ଣ ରହୁଛି? ଆଜୀବନ ସଜା ଶୁଣାଯାଇଛି ବୋଲି ପୁଞ୍ଜିଲାଲଙ୍କୁ ଯାହା ସୂଚନା ଆସୁଛି।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଦୋଷୀ
ତାକୁ ଦିଆଯାଉଛି। ବର୍ତ୍ତମାନ ସାମ୍ନାକୁ ଆସିଛି, ଆଜୀବନ ସଜା ଦିଆଯାଇଛି ଏବଂ 50,000 ଟଙ୍କା ଜରିମାନା ତାକୁ ଦିଆଯାଇଛି। ଯୋଉ ପୁଞ୍ଜିଲାଲ ମେହେର କି ପାର୍ସଲ ବୋମା ଘଟଣା ଘଟାଇଥିଲା ଏବଂ 2 ଜଣଙ୍କ ଜୀବନ ଯାଇଥିଲା ଏବଂ ଅଳ୍ପକେ ବଞ୍ଚିଥିଲେ ଯେ ସୌମ୍ୟଶେଖରଙ୍କ ସ୍ତ୍ରୀ ରହିଥିଲେ ରୀମା ରାଣୀ ସାହୁ, ସେ ବର୍ତ୍ତମାନ ଅନ୍ୟତ୍ର ରହିଛନ୍ତି, କିନ୍ତୁ ସେ ମଧ୍ୟ ଖୁସି ହେଉଥିଲେ। ତାଙ୍କ ପରିବାର ମଧ୍ୟ ଯେଉଁଭଳି ଭାବରେ ଦାବି କରି ଆସୁଥିଲେ ଯେ ପୁଞ୍ଜିଲାଲ ମେହେରକୁ ସଜା ହଉ, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ତାକୁ ସଜା ଶୁଣାଯାଇଛି, ଆଜୀବନ କାରାଦଣ୍ଡ ଦିଆଯାଇଛି ଏବଂ 50,000 ଟଙ୍କା ଜରିମାନା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯୋଉ ପ୍ରତୀକ୍ଷିତ ଘଟଣା ରହିଥିଲା, ଯାହା ଚର୍ଚ୍ଚା ରହିଥିଲା, ସାରା ରାଜ୍ୟ କଣ ଦେଶ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, 7 ବର୍ଷ ସମୟ ଲାଗିଥିଲା, ସେହି ରାୟ ଆସିଛି, ଆଜୀବନ କାରାଦଣ୍ଡ ପୁଞ୍ଜିଲାଲଙ୍କୁ। କଣ କହିବେ ଏ ଘଟଣାକୁ ନେଇକି?
ସେହି ରାୟ ଆସିଛି, ଆଜୀବନ କାରାଦଣ୍ଡ ପୁଞ୍ଜିଲାଲଙ୍କୁ, କଣ କହିବେ ଏ ଘଟଣାକୁ ନେଇକି?
ଦେଖନ୍ତୁ, ଯାହା ମାନ୍ୟବର ଅଦାଲତ ରାୟ ଶୁଣେଇଛନ୍ତି ସେଇଥିରେ ଆମେ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କରିବା। ସବୁ ତଥ୍ୟ ଆଧାରକୁ ସେ ଭିତ୍ତି କରି ସମସ୍ତ ଦିଗକୁ ବିଚାର କରି ସେ ରାୟ ଶୁଣେଇଛନ୍ତି ଏବଂ ଅଭିଯୁକ୍ତ ପୁଞ୍ଜିଲାଲକୁ ଆଜୀବନ ଜେଲ ଦଣ୍ଡ ଶୁଣେଇଛନ୍ତି, 50,000 ଟଙ୍କା ଜୋରିମାନା ଦେଇଛନ୍ତି। ସେଇଥିରେ ଆମେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବା। କିନ୍ତୁ ଆମେ ଦେଖିବାର ଅଛି ସେ ପୀଡ଼ିତ ପରିବାରର କଥା, ଯେଉଁମାନେ ଗତକାଲି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏବଂ ଅନ୍ତତଃ ପକ୍ଷେ ତାକୁ ଫାଶୀ ଦଣ୍ଡ ହଉ ବୋଲି ଆଶା କରୁଥିଲେ, ତାଙ୍କର ପ୍ରତିକ୍ରିୟା ଜାଣିବାର ଅଛି ଯେ ସେମାନେ କେତେ ଦୂର ଖୁସି ଏଇ ବିଚାରରେ।
ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ସବୁ ତଥ୍ୟ ପ୍ରମାଣ ଦେଇଥିଲା ଏବଂ ତାକୁ ଆଧାର କରିକି କାର୍ଯ୍ୟ କରାଯାଇଥିଲା ଏବଂ ବିଚାର କରାଯାଇଥିଲା, ଆଉ ଯେଉଁଭଳି ଭାବରେ ପ୍ରତିପକ୍ଷ ଏବଂ ଯେଉଁ ଆଇନଜୀବୀ ରହିଥିଲେ ପୂର୍ବତନ ଓକିଲ ପୁଞ୍ଜିଲାଲଙ୍କ, ତାଙ୍କର କିଛି ଯେଉଁ ଆର୍ଗୁମେଣ୍ଟକୁ ନେଇକି କିଛି ପ୍ରଭାବିତ ହେଇଥାଇପାରେ ବୋଲି ଲାଗୁଛି କି ଆପଣଙ୍କୁ?
ଦେଖନ୍ତୁ, ଉଭୟ ପକ୍ଷ ନିଜ ନିଜର ପକ୍ଷ ସେମାନେ ରଖିଥିଲେ ଏବଂ ଯେଉଁମାନଙ୍କ ପାଇଁ ସେମାନେ ଲଢ଼ୁଥିଲେ ସେଇମାନେ ନିଶ୍ଚିତ ଭାବରେ କହିବେ ସେଇମାନେ ତାଙ୍କ ଦୃଷ୍ଟିକୋଣରୁ ଠିକ୍ ବୋଲି। ତ ମାନ୍ୟବର ଅଦାଲତ ସେଇଥିପାଇଁ ରଖିଛନ୍ତି। ଉଭୟ ପକ୍ଷକୁ ସେ ଶୁଣିଛନ୍ତି, 2000 ପୃଷ୍ଠାର ଚାର୍ଜସିଟ୍କୁ ସେ ଅଧ୍ୟୟନ କରିଛନ୍ତି, 62 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏବଂ ପୁଞ୍ଜିଲାଲ ପକ୍ଷରୁ ଯେଉଁ ସାକ୍ଷ୍ୟ ପ୍ରଦାନ କରାଯାଇଥିଲା 2 ଜଣ, ସେମାନେ ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତ ବିଭିନ୍ନ ତଥ୍ୟ, ବିଭିନ୍ନ ଦଲିଲ, ବିଭିନ୍ନ ଦସ୍ତାବିଜକୁ ଅଧ୍ୟୟନ କରି, ତାକୁ ଗଭୀର ଭାବରେ ଅଧ୍ୟୟନ କରି ମାନ୍ୟବର ଅଦାଲତ ଯେଉଁ ରାୟ ଶୁଣେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
କିନ୍ତୁ କହିପାରିବା ନାହିଁ ଯେ ଏହାର ଅନ୍ତ ଘଟିଛି, ପରିବାରକୁ ନ୍ୟାୟ ମିଳିଛି ସତ କଥା, କିନ୍ତୁ ବର୍ତ୍ତମାନ ପୁଞ୍ଜିଲାଲ ମଧ୍ୟ ସେ ଯାଇପାରନ୍ତି, ହାଇକୋର୍ଟକୁ ଅପିଲ କରିପାରନ୍ତି, ନ୍ୟାୟ ବ୍ୟବସ୍ଥା ରହିଛି।
ସେ ତ ନ୍ୟାୟିକ ପ୍ରକ୍ରିୟାର ବ୍ୟବସ୍ଥା ରହିଛି, ସେ ଉଚ୍ଚ ନ୍ୟାୟାଳୟକୁ ଯିବେ ଏବଂ ସେଇଠି ସନ୍ତୋଷ ପ୍ରକାଶ ନ କଲେ ଉଚ୍ଚତମ ନ୍ୟାୟାଳୟକୁ ମଧ୍ୟ ଯିବାର ତାଙ୍କର ନାଗରିକ ଭାବରେ ଅଧିକାର ଅଛି। କିନ୍ତୁ ଏଇ କୋର୍ଟରେ ଯେଉଁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ମାମଲାର ବିଚାର ଚାଲିଥିଲା ଏବଂ ଏଇଠି ହିଁ ସେ ଘଟଣା ଘଟିଥିଲା, ଏଇଠି ଯେଉଁ ପ୍ରକାର ରାୟ ପ୍ରକାଶ ପାଇଛି, ଜନସାଧାରଣ ନିଶ୍ଚିତ ଭାବରେ ଏଇଥିରେ କିଛିଟା ଆଶ୍ୱସ୍ତି ପ୍ରକାଶ ପାଉଛି।
ନିହାତି ଭାବରେ କିଛିଟା ଆଶ୍ୱସ୍ତି ପ୍ରକାଶ ପାଇଛି। ଯେଉଁଭଳି ଭାବରେ 7 ବର୍ଷ ସମୟ ଧରି ଅପେକ୍ଷା କରିଦେଇଥିଲେ, କେବଳ ଯେ ପାଟଣାଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲା ନୁହେଁ, ସାରା ରାଜ୍ୟର ଲୋକ ଏ ଘଟଣା ଉପରେ ନଜର ପକାଇଥିଲେ ଏବଂ ରାୟ ଯେଉଁ ଦିଆଯାଇଥିଲା, ଆଜି ତାରିଖ ଯେଉଁ ଘୋଷଣା କରାଯାଇଥିଲା ଯେ ଆସିବ ରାୟ ବୋଲିକିରି, ଏବଂ ତାହା ଆସି ସାରିଛି। ପ୍ରଥମେ ଦୋଷୀ ସାବ୍ୟସ୍ତ କରାଗଲା, ପରବର୍ତ୍ତୀ ସମୟରେ ତାକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଦିଆଯାଇଛି। କିନ୍ତୁ ଯଦି କହିବା, ଯେଉଁ ପରିବାର, ପୀଡ଼ିତ ପରିବାର, ତାକୁ ଯେଉଁ ଦାବି ରହିଥିଲା ଯେ ଫାଶୀ ଦିଆଯାଉ, ତାକୁ ନେଇକି ଯଦି କୌଣସି ପ୍ରକାର ପୁଣି ଥରେ ସେମାନେ ଆପିଲ୍ କରିପାରନ୍ତି, ଯାହା ନ୍ୟାୟ ପ୍ରକ୍ରିୟା ରହିଛି, ଯାହା ମାନ୍ୟବର କୋର୍ଟ ରାୟ ଦେଇଛନ୍ତି, ତାକୁ ବର୍ତ୍ତମାନ ପାଟଣାଗଡ଼ବାସୀ ଯଦି କହିବା ଅଞ୍ଚଳରେ କିଛି ସ୍ଥାନରେ ଖୁସିର ମାହୋଲ ମଧ୍ୟ ଦେଖାଦେଉଛି ଯେ ଏଭଳି ଘଟଣା, ଯେଉଁ ଜଘନ୍ୟ ଘଟଣା ଘଟାଇଥିଲା ପୁଞ୍ଜିଲାଲ ମେହେର, ତାକୁ ଦୋଷୀ କରାଯାଇଛି ଏବଂ ଯେଉଁଭଳି ଭାବରେ ଗୋଟିଏ ପରିବାରକୁ ଛାରଖାର ପରିବାର ଯେଉଁ ଘଟଣା।
ତାହା ବର୍ତ୍ତମାନ ସେ ଦୋଷୀ ହେଇଛି ଏବଂ ତାଙ୍କୁ ସଜା ମଧ୍ୟ ଦିଆଯାଇଛି। ତ ଏଭଳି ଘଟଣା ଯଦି ପୁନରାବୃତ୍ତି ନ ହେବ, ତାକୁ ଆଧାର କରିକି ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ତାହାର ଯଦି କହିବା ଗୋଟେ ପ୍ରକାର ଅନ୍ତ ଘଟିଛି। ପରବର୍ତ୍ତୀ ସମୟ ନ୍ୟାୟ ପ୍ରକ୍ରିୟା ଭିତରେ ସେମାନେ କୁଆଡ଼େ ଯାଉଛନ୍ତି ସେଟା ଭିନ୍ନ କଥା, କିନ୍ତୁ 7 ବର୍ଷ ସମୟ ପରେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇଛି, ସଜା ପାଇଛି ପୁଞ୍ଜିଲାଲ।
ବିଲକୁଲ ନୂତନ, ଯାହା ଆପଣ ସୂଚନା ଦେଉଛନ୍ତି, ପୁଞ୍ଜିଲାଲ ମେହରକୁ ନେଇକି ସେ ସମୟରେ ଚର୍ଚ୍ଚା ଅନେକ ହୋଇଥିଲା। ଜ୍ୟୋତି ବିକାଶ କଲେଜ ଯେଉଁ ଭଇଁସା ଠାରେ ରହିଛି, ତାର ସେ ଜଣେ ଲେକ୍ଚରର ଥିଲେ ଏବଂ ସୌମ୍ୟଙ୍କ ମା ଯିଏ ରହିଥିଲେ ସଂଯୁକ୍ତା, ତାଙ୍କୁ ଯେତେବେଳେ ସେଇ କଲେଜର ପ୍ରିନ୍ସିପାଲ କରିଦିଆଯାଇଥିଲା, ସେତେବେଳେ ଈର୍ଷାନ୍ୱିତ ହୋଇ ଏଭଳି ଏକ ବଡ଼ ଘଟଣାକୁ ଘଟେଇଥିଲା ପୁଞ୍ଜିଲାଲ। ଏବଂ ନବଦମ୍ପତିଙ୍କୁ ଯେଉଁଭଳି ଭାବରେ ପାର୍ସଲ ବୋମା ପଠାଇ ବା ଯେଉଁ ପାର୍ସଲ ଦିଆଯାଇଥିଲା, ସେ ବିବାହର ଗୋଟିଏ ଭେଟି ହିସାବରେ ଗୋଟିଏ ପାର୍ସଲ ତାଙ୍କ ପାଖକୁ ପଠାଇଥିଲା। ବିବାହର 5 ଦିନ ପରେ ଏ ପାର୍ସଲ ପହଞ୍ଚିଥିଲା ସୌମ୍ୟ ଏବଂ ରୀମାଙ୍କ ପାଖରେ ଏବଂ ସେମାନେ ତାକୁ ଖୋଲିବା କ୍ଷଣି ହିଁ ଏ ବୋମାଟି ବିସ୍ଫୋରଣ ହୋଇଥିଲା ଏବଂ ଏତେ ଭୟଙ୍କର ବିସ୍ଫୋରଣ ଥିଲା, ଯେଉଁ ସ୍ଥାନରେ ବୋମାଟି ବିସ୍ଫୋରଣ ହୋଇଥିଲା ସେ ସ୍ଥାନର କାନ୍ଥ ଏବଂ ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗିରୁଜି ଯାଇଥିଲା ଏବଂ ଗୋଟିଏ ସମ୍ପୂର୍ଣ୍ଣ କାନ୍ଥ ବି ଖସି ପଡ଼ିଥିଲା ସେ ସମୟରେ। ଏବଂ ସେହି ସମୟରେ ହିଁ ସୌମ୍ୟ ଯିଏ ରହିଥିଲେ, ସଂଯୁକ୍ତାଙ୍କ ପୁଅ ଏବଂ ରୀମାଙ୍କର ସ୍ୱାମୀ ଯିଏ ରହିଥିଲେ ସିଏ ଏବଂ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ପୁରା ଘଟଣାରେ ସ୍ତବ୍ଧ ହୋଇଯାଇଥିଲା ପୁରା ପରିବାର, ସ୍ତବ୍ଧ ହୋଇଯାଇଥିଲା ପୁରା ଜିଲ୍ଲା, ସ୍ତବ୍ଧ ହୋଇଯାଇଥିଲା ପୁରା ରାଜ୍ୟ। ଜଣେ ଲେକ୍ଚରର, ଜଣେ ଶିକ୍ଷକତା କରୁଥିବା ଜଣେ ବ୍ୟକ୍ତି ଏଭଳି କୁତ୍ସିତ ମାନସିକତା କେମିତି ରଖିପାରିଲା? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଞ୍ଜିଲାଲଙ୍କୁ ପଚରାଉଚରା କରାଯାଇଥିଲା, ରାୟପୁର କନେକ୍ସନ ଆସିଥିଲା ଏବଂ କେମିତି ସେ ବୋମା ତିଆରି ଶିଖିଥିଲେ, ବିଭିନ୍ନ ପ୍ରକାର ସୋର୍ସେସ୍ ସେଥିପାଇଁ ସେ ଆପ୍ଲାଏ କରିଥିଲେ ଏବଂ ବୋମା ତିଆରି କରିଥିଲେ ଏବଂ ବୋମା କେମିତି ତିଆରି କରାଯିବ ତାର ପ୍ରଶିକ୍ଷଣ ବି ନେଇଥିଲେ। ଇଏ ସବୁ କିଛି ସେ କରିଥିଲେ କେବଳ ଈର୍ଷାନ୍ୱିତ ହୋଇ। ସୌମ୍ୟଙ୍କ ମା ସଂଯୁକ୍ତା ଯିଏକି ସେଇ କଲେଜରେ ଯାହାକୁ କି ପ୍ରିନ୍ସିପାଲ ପୋଷ୍ଟକୁ ଯାହାକୁ କି ପ୍ରମୋସନ ଦିଆଯାଇଥିଲା ଏବଂ ଏକଥା କୁହାଯାଉଛି କି ପୁଞ୍ଜିଲାଲ ଆଶା ରଖିଥିଲେ କି ସିଏ ପ୍ରିନ୍ସିପାଲ ହେବେ, କିନ୍ତୁ ସେ ହେଇପାରିନଥିଲେ। ସେଥିପାଇଁ ସୌମ୍ୟଙ୍କ ମାଙ୍କ ଉପରେ ରାଗ ରଖିକିରି ହସ ଖୁସିରେ ଫାଟି ପଡ଼ୁଥିବା ସୌମ୍ୟଙ୍କ ପରିବାରକୁ ଟାର୍ଗେଟ କରିଥିଲେ ସଂଯୁକ୍ତା, ଯିଏକି ସୌମ୍ୟଙ୍କର ମା ରହିଥିଲେ, ତାଙ୍କୁ ଟାର୍ଗେଟ କରିଥିଲେ। ଏବଂ ବିବାହର ଭେଟି କହି ବା ବିବାହ ସମୟରେ ଯେମିତିକି ଆମେ ଦେଖିଛନ୍ତି ଯେଉଁଭଳି ଭାବରେ ଭେଟି ସବୁ ଦିଆଯାଇଥାଏ ନବଦମ୍ପତିଙ୍କୁ, ଗିଫ୍ଟ ଆକାରରେ ପଠାଇଥିଲେ ଏହି ପାର୍ସଲ ବୋମାକୁ ଏବଂ ପାର୍ସଲ ବୋମାଟିକୁ ଖୋଲିବା କ୍ଷଣିକି ଇଏ ବହୁତ ବଡ଼ ଧରଣର ଗୋଟିଏ ବିସ୍ଫୋରଣ ଘଟିଥିଲା। ପୁରା ଘରର ଯେଉଁ ରୋଷେଇ ଘର ପାଖ ରହିଥିଲା ସେଇଠାରେ ହିଁ ବିସ୍ଫୋରଣ ହୋଇଥିଲା। ସେ ସମୟରେ ସୌମ୍ୟଙ୍କ ପତ୍ନୀ ରୀମା ବି ତାଙ୍କ ସହିତ ରହିଥିଲେ ଏବଂ ତାଙ୍କ ଜେଜେମା କିଛି ଦୂରରେ ବସିଥିଲେ ଏବଂ ନବଦମ୍ପତି ଯେହେତୁ ସମସ୍ତେ ଦେଇଥିବା ବିଭିନ୍ନ ଭେଟିକୁ ସେମାନେ ଖୋଲୁଥିଲେ, ଖୁସି ହେଉଥିଲେ ଏବଂ ସେ ସମୟରେ ଏଭଳି ଏକ ବଡ଼ ଅଘଟଣ ଘଟିଥିଲା। ସ୍ତବ୍ଧ ହୋଇଯାଇଥିଲା ପୁରା ପରିବାର, ହାହାକାର ମଚିଯାଇଥିଲା ଏବଂ ପୁଞ୍ଜିଲାଲଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବି ଗୋଟେ ବହୁତ ବଡ଼ ଟାସ୍କ ରହିଥିଲା ଇନଭେଷ୍ଟିଗେଟିଂ ଟିମ୍ ପାଇଁ। ଏବଂ ଏ ପୁରା ଘଟଣାର ମୋଟିଭ ଯାହା କୁହାଯାଉଥିଲା ଇଏ ଥିଲା ଈର୍ଷା ଏବଂ ଇଏ ଈର୍ଷାର ବଶବର୍ତ୍ତୀ ହୋଇ ପୁଞ୍ଜିଲାଲ ଏଭଳି ଏକ ଘଟଣା ଘଟାଇଥିଲା। କିନ୍ତୁ ଆଜି ଗୋଟେ ଲମ୍ବା ସମୟରେ ଯେଉଁ ଅପେକ୍ଷା ରହିଥିଲା ସୌମ୍ୟଙ୍କ ପରିବାରର, ଆଜି ସେ ସରିଛି ଏବଂ ଆଜୀବନ ସଜା ସହିତ 50,000 ଟଙ୍କାର ଜରିମାନା ବି ଦିଆଯାଇଛି। କିନ୍ତୁ ପୁଞ୍ଜିଲାଲଙ୍କ ଓକିଲ କହିବା କଥା ଯେ ପୁରା ଘଟଣାରେ ପୁଞ୍ଜିଲାଲଙ୍କୁ ଫସେଇ ଦିଆଯାଇଛି। 7 ବର୍ଷ ପରେ ଏ ଶୁଣାଣି ହୋଇଛି, ଏ ରାୟ ଆସିଛି। 2018 ଜାନୁଆରୀ 23 ତାରିଖରେ ଇଏ ବଡ଼ ଘଟଣା ଘଟିଥିଲା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ଆସିଛି ଏବଂ ପୁଞ୍ଜିଲାଲଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଦୋଷୀ ପୁଞ୍ଜିଲାଲ ମେହରକୁ ଆଜୀବନ ସଜା ଶୁଣାଯାଇଛି ଏବଂ ଯାହା ସୂଚନା ଆସୁଛି ସଜା ସହିତ 50,000 ଟଙ୍କା ଜରିମାନା ବି ଆଦାୟ କରାଯିବ। 7 ବର୍ଷ ପରେ ରାୟ ଶୁଣାଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ଆଜି ସମସ୍ତଙ୍କର ନଜର ରହିଥିଲା ଏବଂ ଦୁଇ ପକ୍ଷ ଅନେକ ଦଲିଲ ରଖିଥିଲେ, ଦୁଇ ପକ୍ଷଙ୍କ ଭିତରେ ଅନେକ ପ୍ରକାର କଥା କୁହାଯାଇଥିଲା ଏବଂ ସେ ସବୁକୁ ଆଧାର କରିବା, ସେ ସବୁକୁ ଶୁଣିବା ପରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ପୁଞ୍ଜିଲାଲଙ୍କ ଓକିଲଙ୍କ କହିବା କଥା ଯେ ପୁଞ୍ଜିଲାଲଙ୍କୁ ପ୍ରକୃତରେ ଫସେଇ ଦିଆଯାଇଛି ପୁରା ଘଟଣାରେ ଏବଂ ଏହି ଘଟଣାର ତଦନ୍ତ ଠିକ୍ ଭାବରେ ହୋଇନାହିଁ, କିନ୍ତୁ କୋର୍ଟ ନିଜର ରାୟ ଶୁଣାଇଛନ୍ତି, ଆଜୀବନ ସଜା ଦେଇଛନ୍ତି ପୁଞ୍ଜିଲାଲକୁ 50,000 ଟଙ୍କାର ଜରିମାନା ସହିତ। ଏ ପୁରା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, ଦୋହଲି ଦେଇଥିଲା। ଏବଂ ଏକଥା ବି ଆମେ ନିଶ୍ଚିତ କହିବା, 2018 ଜାନୁଆରୀ 23 ତାରିଖରେ ଯେତେବେଳେ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଯେତେବେଳେ ବିବାହରେ କେହି କୌଣସି ପ୍ରକାର ଗିଫ୍ଟ ନେଇକି ଆସୁଥିଲେ, ତାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଥିଲା। ଅନେକ ଦମ୍ପତି, ଅନେକ ପରିବାର କୌଣସି ଗିଫ୍ଟ ଯେଉଁ ରହିଥାଏ ସେଗୁଡ଼ିକୁ ଖୋଲିବା ପାଇଁ ଟିକେ ସଙ୍କୋଚ କରୁଥିଲେ, ଭୟଭୀତ ହେଉଥିଲେ। ଲମ୍ବା ସମୟ ଧରିକି ଯେମିତିକି ପଛରେ ଗୋଡ଼ାଇଥିଲା ଏଭଳି ଏକ ଯେଉଁ ଘଟଣା ଘଟିଥିଲା, ସମସ୍ତେ ଆକୁ ନେଇକରି ସ୍ତବ୍ଧ ରହିଥିଲେ। ବହୁତ ସମୟ ଧରିକି ମଧ୍ୟ ଲୋକଙ୍କୁ ସନ୍ଦେହ ରହୁଥିଲା, କେହି କୌଣସି କାରଣରୁ ଯଦି କାହା ଉପରେ ଈର୍ଷାନ୍ୱିତ ହେଉଛି ବା ରାଗ ସୁଝାଇବା ପାଇଁ ଚେଷ୍ଟା କରୁଛି, ସେ ଏଭଳି ଏକ ଚରମ ପଦକ୍ଷେପ ବି ନେଇପାରେ। ଇଏ କଥାକୁ ପୁଞ୍ଜିଲାଲ ଯେଉଁଭଳି ଭାବରେ ସାମ୍ନାକୁ ଆଣିଥିଲା, ପୁଞ୍ଜିଲାଲ ଯେଉଁଭଳି ଭାବରେ ପୁରା ଘଟଣାକୁ ଶେଷ ପର୍ଯ୍ୟନ୍ତ ନେଇଥିଲା, ପାର୍ସଲ ବୋମା ପଠାଇଥିଲା ନିଜର ସହକର୍ମୀଙ୍କ ଘରକୁ ଏବଂ ପରିବାର ଭିତରେ ଯେଉଁଠି ସୁଖ ଏବଂ ଖୁସିର ଲହରୀ ଖେଳୁଥିଲା ତାହା ଶୋକରେ ପରିଣତ ହୋଇଯାଇଥିଲା। ଏ ସବୁ ଭିତରେ ଲମ୍ବା ସମୟର ମଧ୍ୟ ସଜା କାଟିଥିଲା ପୁଞ୍ଜିଲାଲ ଏବଂ ପୁଞ୍ଜିଲାଲଙ୍କୁ ଆଜୀବନ ସଜା ଶୁଣାଇବା ପରେ ତାଙ୍କ ପରିବାର ଆଶ୍ୱସ୍ତି ପ୍ରକାଶ ନିଶ୍ଚିତ ଭାବରେ କରିଥିବେ, କିନ୍ତୁ ତାଙ୍କ ସୌମ୍ୟଙ୍କର ବାପା ଏବଂ ମାଙ୍କ କହିବା କଥା ଥିଲା ଫାଶୀ ଦଣ୍ଡ ଦିଆଯାଉ, ତାପରେ ଯାଇକି ସୌମ୍ୟଙ୍କ ଆତ୍ମାକୁ ଶାନ୍ତି ମିଳିବ। ଏବଂ ରୀମା ଯିଏ ସୌମ୍ୟଙ୍କ ପତ୍ନୀ ରହିଥିଲେ, ଯିଏ ପୁରା ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିଲେ, ଲମ୍ବା ସମୟ ଧରିକି ତାଙ୍କର ବି ଚିକିତ୍ସା ଚାଲିଥିଲା ଏବଂ ଆଖିରୁ ଲୁହ ଶୁଖୁନଥିଲା ଅନେକ ସମୟ ଧରିକିରି, ଏବଂ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କୁ ଏକଥା ବି କୁହାଯାଇ ନଥିଲା, କାହିଁକିନା ମାନସିକ ସ୍ଥିତି ଠିକ୍ ନଥିଲା ତାଙ୍କର ସେ ସମୟରେ, ଶାରୀରିକ କଷ୍ଟ ଏବଂ ନୂଆ ନୂଆ ବିବାହ କରିଥିବା ଏବଂ ଯେଉଁଠି ହାତର ମେହେନ୍ଦି ବି ମଧ୍ୟ ଲିଭି ନଥିଲା ସେ ସମୟରେ ସ୍ୱାମୀଙ୍କୁ ହରାଇଥିଲେ ରୀମା। ତେଣୁ ଅନେକ ସମୟ ଧରିକି ରୀମାଙ୍କୁ ବି ଏକଥା କୁହାଯାଇନଥିଲା ଯେ ସୌମ୍ୟଙ୍କର ମୃତ୍ୟୁ ହୋଇସାରିଛି ବୋଲି, ଏବଂ ସେ ଠିକ୍ ହେବା ପରେ ତାଙ୍କୁ ଯେତେବେଳେ କଥା ଶୁଣାଯାଇଥିଲା ଭାଙ୍ଗି ପଡ଼ିଥିଲେ ରୀମା। ଏବଂ ସିଏ ବି ଗୋଟେ କାହାଣୀ ଭଳିଆ, ଏବେ ବି ଆପଣଙ୍କୁ ଯଦି ଆମେ ଶୁଣିବୁ ସିଏ ବି ଗୋଟେ କାହାଣୀ ଭଳିଆ ଲାଗିବ, କେମିତି ରୀମା ଜାଣିବା ପାଇଁ ପାଇଥିଲେ ଯେ ତାଙ୍କ ସ୍ୱାମୀ ସୌମ୍ୟ ଆଉ ଦୁନିଆରେ ନାହାନ୍ତି। ଇଏ ବି ସେ ସମୟରେ ହସ୍ପିଟାଲରେ ସେ ଜାଣିବା ପାଇଁ ପାଇଥିଲେ ଏବଂ ସେ ସ୍ଥିତି ସେ ପରିସ୍ଥିତି ଅଲଗା ରହିଥିଲା, ଯେତେବେଳେ କି ପୁରା ପରିବାର ଇଏ କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲା ଯେ ସୌମ୍ୟ ଯାହାଙ୍କ କରି ବିବାହ ନୂଆ କରିକି ହୋଇଥିଲା ନିଜ ପତ୍ନୀଙ୍କ ସହିତ ଯେତେବେଳେ ଗୋଟିଏ ପରେ ଗୋଟିଏ ଗିଫ୍ଟ ଖୋଲୁଥିଲେ ସେ ସମୟରେ ଏ ଘଟଣା ଘଟିଥିଲା। ଏବଂ ବିବାହର 5 ଦିନ ପରେ ଗୋଟେ ବଡ଼ ପ୍ୟାକେଟ୍, ଗୋଟେ ବଡ଼ ଗିଫ୍ଟ ଆସିଥିଲା, ଯାହାକୁ କି ସେ ଭାବିଥିଲେ କି କେହି ବିବାହ ପାଇଁ ଭେଟି ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ତାକୁ ଖୋଲିବାକୁ ଲାଗିଥିଲେ, ପାଖରେ ବସିଥିଲେ ଜେଜେମା, ଏବଂ ହଠାତ୍ ଇଏ ଯେତେବେଳେ ଖୋଲିଥିଲେ, ପାର୍ସଲଟିକୁ ଖୋଲିଥିଲେ, ବୋମା ବିସ୍ଫୋରଣ ହୋଇଥିଲା ଏବଂ ଖୁବ୍ ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରକ ସାମଗ୍ରୀ ଯେଉଁ ସେଥିରେ ବ୍ୟବହାର କରାଯାଇଥିଲା ତାକୁ ନେଇକି ବି ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଗୋଟେ ଲମ୍ବା ସମୟରେ ଆମେ ରେକି କହିପାରିବା ପୁଞ୍ଜିଲାଲର ରହିଥିଲା ଏବଂ ଏତେ ମାତ୍ରାରେ ଜଣେ ଈର୍ଷାନ୍ୱିତ କେମିତି ହେଇପାରେ ଏବଂ ଏତେ ବଡ଼ ଆଘାତ ଜଣେ ଶିକ୍ଷକ ଯିଏକି ସମାଜକୁ ଶିକ୍ଷା ଦେଉଛି, ଯିଏକି ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛି, ସେଭଳି ଜଣେ ବ୍ୟକ୍ତିଠାରୁ ଏଭଳି ଆଶା କରିବା ଏବଂ ଯେତେବେଳେ କଥା ଇଏ ନାଁ ସାମ୍ନାକୁ ଆସିଥିଲା କେହି ସହଜରେ ଏହାକୁ ଗ୍ରହଣ କରିପାରିନଥିଲେ। ଏବଂ ପୁରା ପରିବାର ବା ପୁଞ୍ଜିଲାଲଙ୍କର ଯେଉଁ ପରିବାର ଥିଲେ ତାଙ୍କର କହିବା କଥା ଥିଲା କି ସେମାନେ ଏହି ମାମଲାଠାରୁ ଖୁବ୍ ଦୂରରେ ରହିଛନ୍ତି, ସେମାନଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ବିଭିନ୍ନ ଦିଗକୁ ନେଇକି ବି ସେ ସମୟରେ ଯାଞ୍ଚ କରାଯାଇଥିଲା ଏବଂ ପୁଞ୍ଜିଲାଲଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ, ଆଜୀବନ ସଜା ଶୁଣାଇଛନ୍ତି ଏବଂ ତା ସହିତ 50,000 ଟଙ୍କାର ଜରିମାନା ବି ଶୁଣାଇଛନ୍ତି। ପୁଞ୍ଜିଲାଲ ମେହେର ଯିଏ ରହିଥିଲେ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡରେ ରହିଥିଲେ ଏବଂ ତାଙ୍କୁ ଆଜି ସଜା ଶୁଣାଯାଇଛି। ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ସୌମ୍ୟଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା ଏବଂ ରୀମା ସାହୁ ଯିଏ ରହିଥିଲେ ସୌମ୍ୟଙ୍କର ପତ୍ନୀ, ସେ ଲମ୍ବା ସମୟ ଧରି ଚିକିତ୍ସାଧୀନ ରହିଥିଲେ ଏବଂ ଖୁବ୍ ଡେରିରେ ଅନେକ ଗୁଡ଼ିଏ ପ୍ଲାଷ୍ଟିକ୍ ସର୍ଜରୀ ବି ମଧ୍ୟ ସେ ସମୟରେ ତାଙ୍କ ଉପରେ କରାଯାଇଥିବାର କଥା ଆସିଥିଲା, ପରିବାର ତରଫରୁ ବି ଶୁଣାଯାଇଥିଲା ଏବଂ ସେ ଠିକ୍ ହେବା ପାଇଁ ସମୟ ଲାଗିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ବି ଗଣମାଧ୍ୟମକୁ ଆସିଥିଲେ ଏକଥା କହିଥିଲେ କି ସେ ସୌମ୍ୟଙ୍କୁ ଭୁଲି ପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ସୌମ୍ୟଙ୍କର ଯିଏ ଦୋଷୀ ରହିଛନ୍ତି ବା ସୌମ୍ୟଙ୍କୁ ଏଭଳି ମୃତ୍ୟୁ ଯିଏ ଦେଇଛନ୍ତି ତାଙ୍କୁ ଦଣ୍ଡ ନ ମିଳିଯାଇଛି ତାଙ୍କ ମନକୁ ଶାନ୍ତି ମିଳିବ ନାହିଁ, ଏକଥା ବି ସେ କହିଥିଲେ। ଅନ୍ୟପଟେ ସୌମ୍ୟଙ୍କର ବାପା ମା ଆଜି ଆଶ୍ୱସ୍ତି ପ୍ରକାଶ ନିଶ୍ଚିତ ଭାବରେ କରୁଥିଲେ। 7 ବର୍ଷ ଅପେକ୍ଷା ଏବଂ ପରବର୍ତ୍ତୀ ସମୟରେ ପାଟଣାଗଡ଼ ଏଡିଜେ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। 2018 ଜାନୁଆରୀ 23 ତାରିଖରେ ପୁରା ଘଟଣା ଘଟିଥିଲା, ଯାହା ଆମେ ଆପଣଙ୍କୁ କହୁଥିଲୁ। ଏବଂ ଅନେକ ଜଣଙ୍କୁ 63 ଜଣଙ୍କ କଥା କୁହାଯାଉଛି, ସାକ୍ଷ୍ୟ ପ୍ରମାଣ 63 ଜଣଙ୍କର ଏହା ଭିତରେ ନିଆଯାଇଛି ଏବଂ ତନ୍ନ ତନ୍ନ କରିକି ଏସବୁ କଥାକୁ ଯାଞ୍ଚ କରୁଛି। ଆପଣଙ୍କର ମନେ ଥିବ ଏ ପାର୍ସଲ ବୋମା ବିସ୍ଫୋରଣକୁ ନେଇକି, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇକି ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ବି ତିଆରି କରାଯାଇଥିଲା ଏବଂ ବହୁତ ଗୁଡ଼ିଏ ୟା ଉପରେ ଲେଖା କଥା ଆପଣ ଅନେକ ପ୍ରକାର ଶୁଣିଥିବେ। ଏବଂ ପୁଞ୍ଜିଲାଲ ମେହେର ଯେଉଁ ବ୍ୟକ୍ତି ରହିଥିଲା ତାର ଚିତ୍ର ଆପଣ ଦେଖାଉଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ସେ ସମୟରେ ଏଇ ଚିତ୍ର ଯେମିତି ଲାଗୁଥିଲା କୌଣସି ଫିଲ୍ମର କାହାଣୀ ଦ୍ୱାରା ଇଏ ପ୍ରଭାବିତ ହୋଇଥିଲା ଏବଂ ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲା ନିଜର ସହକର୍ମୀଙ୍କ ପରିବାର ବିରୁଦ୍ଧରେ। ଦୋଷୀ ପୁଞ୍ଜିଲାଲ ମେହରକୁ ଆଜୀବନ ସଜା ଶୁଣାଯାଇଛି। ଆପଣ ଇଏ ଯାହା ବଡ଼ ଖବର ଆସୁଛି ଏବଂ ଆଜୀବନ ସଜା ସହିତ 50,000 ଟଙ୍କାର ଜରିମାନା ବି ଶୁଣାଯାଇଛି। ଏବଂ ପୁଞ୍ଜିଲାଲଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କ କହିବା କଥା କି ପୁଞ୍ଜିଲାଲକୁ ଏ ପୁରା ଘଟଣାରେ ଫସାଇ ଦିଆଯାଇଛି, ସେ ପ୍ରକୃତ ଦୋଷୀ ନୁହନ୍ତି। ଏବଂ ଯାହା ସେ ସମୟରେ ଯେତେବେଳେ ଆଇଜିପି ଯେତେବେଳେ ଥିଲେ, ପୋଲିସ ଇନଚାର୍ଜ ଯିଏ ଥିଲେ, ସିଏ ବି କହିଥିଲେ କି ପୁଞ୍ଜିଲାଲଙ୍କ ପାଖରୁ ଲ୍ୟାପଟପ୍ ମିଳିଥିଲା, ପେନ୍ଡ୍ରାଇଭ୍ ମିଳିଥିଲା ଏବଂ କ୍ରାକର୍ସ ବା କିଛି ଫୋଟକା ମିଳିଥିଲା, ତାଳ ଫୋଟକା ଏବଂ ଗନ୍ ପାଉଡର, ଇଏ ସବୁକୁ ସେ ବ୍ୟବହାର କରିଥିଲେ। ୟାଠାରୁ ବି ଅଧିକ ଆହୁରି ଯେଉଁ ସାମଗ୍ରୀକୁ ସେ ବୋମା ତିଆରି ପାଇଁ ବ୍ୟବହାର କରିଥିଲେ, ତାର ବି ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ସେ ସମୟରେ ଆସିଥିଲା। ଏବଂ କିନ୍ତୁ ଯେଉଁ ପୋଜିସନରେ ଥିଲା ବା ମେହେରଙ୍କ ପାଖରୁ ଯେଉଁ ଜିନିଷ ବା ଯେଉଁ ସାମଗ୍ରୀ ସେତେବେଳେ ମିଳିଥିଲା, ସେଥିରେ ସାମିଲ ଥିଲା laptop, pen drive, gun powder ବି ମିଳିଥିଲା ଏବଂ କିଛି ଫୋଟକା ମିଳିଥିଲା, ଯାହାକୁ କି ଆମେ ବିଭିନ୍ନ ସମୟରେ ବା ଆମେ କହିପାରିବା କି ହୁଏତ ବାରୁଦ ଏକାଠି କରିବା ପାଇଁ ମିଳିଥାଇପାରେ। ଗୋଟେ ଲମ୍ବା ସମୟର ପ୍ରାକ୍ଟିସ୍ ପରେ ସେ ଗୋଟିଏ ବୋମା ତିଆରି କରିଥିଲେ। ଅନେକ ଗୁଡ଼ିଏ ୟୁଟ୍ୟୁବକୁ ବି ସେ ଦେଖୁଥିଲେ, ୟୁଟ୍ୟୁବରେ କଣ୍ଟେଣ୍ଟ ଦେଖୁଥିଲେ କେମିତି ବୋମା ତିଆରି କରାଯାଇପାରେ ଘରେ, ଏବଂ ସେଇ ଅନୁସାରେ ସାମଗ୍ରୀ ବି ମଗାଇଥିଲେ ଏବଂ ସେ ସବୁକୁ ବ୍ୟବହାର କରିକି ବୋମା ତିଆରି କରିଥିଲେ ଏବଂ ସେ ବୋମାଟିକୁ ଗୋଟିଏ ପାର୍ସଲର ଆକାର ଦେଇ ପଠାଇଥିଲେ ସଂଯୁକ୍ତାଙ୍କ ଘରକୁ ବା ସୌମ୍ୟଙ୍କ ଘରକୁ। ସୌମ୍ୟ ଶେଖର ଏବଂ ତାଙ୍କ ପତ୍ନୀ ରୀମା ଯେତେବେଳେ ଏଇ ପାର୍ସଲଟିକୁ ଖୋଲିଥିଲେ, ସେତେବେଳେ ଗୋଟିଏ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ପାଟନାଗଡ଼ ପାର୍ସଲ ବୋମାର ଯେଉଁ ଆଜି ରାୟ ଆସିବାର ଥିଲା, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ଆସିଛି ଏବଂ ପୁଞ୍ଜିଲାଲ ମେହରକୁ ଆଜୀବନ ସଜା ସହିତ 50,000 ଟଙ୍କାର ଜରିମାନା ବି ଶୁଣାଯାଇଛି। ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣ ରାୟକୁ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ପୁଞ୍ଜିଲାଲ ଯେଉଁଭଳି ଭାବରେ କ୍ରାଇମ୍ କରିଥିଲା ଏବଂ ଯେଉଁ ଲମ୍ବା ସମୟ ୟା ଭିତରେ ଅତିବାହିତ ହେଉଥିଲା, ଅନେକ ଦିଗକୁ ନେଇକରି ସେତେବେଳେ ଇନଭେଷ୍ଟିଗେସନ ହେଇଥିଲା ଏବଂ ଅନେକ ଦିଗ ଏବଂ କଥାକୁ ପ୍ରମାଣକୁ ଆଧାର କରିକି କୋର୍ଟ ଏ ରାୟ ଶୁଣାଇଛନ୍ତି।
ଆମର ଏ ରାୟକୁ ସ୍ୱାଗତ କରୁଛୁ। ଦୀର୍ଘ 7 ବର୍ଷ ପରେ ରାୟ ଆସିଛି। ସେ ବହୁତ ପ୍ରକାର ପ୍ଲାନିଂ କରିଥିଲା ପୁଞ୍ଜିଲାଲ, କେମିତି ନ ହେଇପାରିବ, କେସ୍ ନ ପଡୁ, ବହୁତ ଚାଲ ବି ଖେଳିଥିଲା।
ଆଜ୍ଞା।
ସବୁ ଗୁଡ଼ିକର ଅନ୍ତ ହେଇଛି। ଦୋଷୀ କି ଆଜୀବନ କାରାଦଣ୍ଡ ରାଇଟଲି କରିଛନ୍ତି, 50,000 ଟଙ୍କା ମଧ୍ୟ ଜୋରିମାନା କରିଛନ୍ତି। ଆଉ କିନ୍ତୁ ଗୋଟିଏ କଥା କହିବୁ, ତାକୁ ଯଦି କ୍ୟାପିଟାଲ ପନିଶମେଣ୍ଟ ବା ଫାଶୀ ଦଣ୍ଡ ହେଇଥାନ୍ତା, ବୋଧହୁଏ ସମସ୍ତେ ଖୁସି ହେଇଥାନ୍ତେ। କାହିଁକିନା ଏଭଳି ସବୁ କ୍ରାଇମ ଗୁଡ଼ିକ ଦିନକୁ ଦିନ ବଢିବାକୁ ଲାଗୁଛି ବିଭିନ୍ନ ପ୍ରକାର।
ବିଲକୁଲ ସାର୍। ହୁଁ ହୁଁ
ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ଗୋଟେ କ୍ରାଇମ କରିଛି, ସେଟାକୁ ମାନେ ଦେଇଛି ଗିଫ୍ଟ, ସେଟା ଖୋଲିଲା ବେଳକୁ ବମ୍ ଫୁଟୁଛି।
ହୁଁ ହୁଁ
ସେଟା କେତେ ଜଘନ୍ୟ ଅପରାଧ ଏଗୁଡ଼ିକ।
ବିଲକୁଲ।
ତେଣୁ ଅପରାଧୀ ମାନେ ଯେତେ ପ୍ରକାରର ନୂଆ ନୂଆ ପ୍ରକାରର ଅପରାଧ କରୁଛନ୍ତି, ତାକୁ ଏଇଭଳି ପନିଶମେଣ୍ଟ ଯଦି ହବ, ତାହେଲେ ସେମାନେ ଡର ରହିବ ଏବଂ ନୂଆ ପ୍ରକାର କ୍ରାଇମ କରିବା ପାଇଁ ଚିନ୍ତା ବି କରିବେ ନାହିଁ।
ହୁଁ ହୁଁ
ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯାହା ହଉ, ଦଣ୍ଡବିଧାନ ହେଇଛି, ସେ ନିଶ୍ଚିତ ତାକୁ ଅପିଲ ଷ୍ଟେଜରେ, କାରଣ ଏଡିଜେ କୋର୍ଟର ଅପିଲେଟ ଅଥରିଟି ହଉଛନ୍ତି ହାଇକୋର୍ଟ।
ହୁଁ ଆଜ୍ଞା।
ହାଇକୋର୍ଟରେ ନିଶ୍ଚିତ ଅପିଲ କରିବ ଖସିବା ପାଇଁ।
ହୁଁ
ସେଠି ମଧ୍ୟ ସରକାରଙ୍କ ତରଫରୁ ତାକୁ ପନିଶମେଣ୍ଟ ଆଉ ଟିକେ ଅଧିକା କ୍ୟାପିଟାଲ ପନିଶମେଣ୍ଟ କରିବା ପାଇଁ ନିଶ୍ଚିତ ସରକାରଙ୍କ ତରଫରୁ ଦାବି କରାଯିବ ଏବଂ ସେଇ ଅନୁସାରେ ତାଙ୍କର ମଧ୍ୟ ଆର୍ଗୁମେଣ୍ଟ କରିବେ।
ହୁଁ
ଆମେ ଆଶା କରୁଛୁ ସେଭଳି ଲୋକଙ୍କୁ ଆଜୀବନ କାରାଦଣ୍ଡ ନ ଦେଇ ଆହୁରି କ୍ୟାପିଟାଲ ପନିଶମେଣ୍ଟ ଦେଇଦେବା ଉଚିତ।
ବିଲକୁଲ। ଏବଂ ପରିବାର ତରଫରୁ ତ ଏକଥା କୁହାଯାଉଥିଲା କି ଫାଶୀ ଦଣ୍ଡ ମିଳିବ। ଏବଂ sir, rare of the rarest କେସେସରେ ବି ଇଏ ଆସୁଛି। ପାଖାପାଖି 7 ମାସ ପୁଞ୍ଜିଲାଲ ପଢ଼ିଥିଲା ଏବଂ ଇଣ୍ଟରନେଟ୍ରୁ କେମିତି ବମ୍ ତିଆରି ହେବ ସେ ବିଷୟରେ ବି ମଧ୍ୟ ତଥ୍ୟ ଯୋଗାଡ଼ କରିଥିଲା ଏବଂ ବହୁତ ଗୁଡ଼ିଏ ଜିନିଷ ସେ ସମୟରେ ବି ତଥ୍ୟ ପ୍ରମାଣ ହିସାବରେ ତା ପାଖରୁ ମିଳିଥିଲା, ତା ଘରୁ ମିଳିଥିଲା। ତାର ଲାପଟପ୍ କଥା କୁହନ୍ତୁ, ପେନ୍ ଡ୍ରାଇଭ୍ କଥା କୁହନ୍ତୁ, ଛୋଟ ଛୋଟ ବମ୍ ମ୍ୟାନୁଫ୍ୟାକ୍ଚର ମଧ୍ୟ ନିଜେ କରୁଥିଲା, ତିଆରି କରୁଥିଲା ଏବଂ ତାକୁ ବି ମଧ୍ୟ ଟେଷ୍ଟ କରୁଥିଲା ସେ ଗିଫ୍ଟ ମାନେ ପାର୍ସଲ ବୋମା ପଠାଇବା ଆଗରୁ। ତେଣୁ ସାର୍, ଗୋଟେ ଜଘନ୍ୟ ଅପରାଧ ଭିତରେ ଆସୁଛି। ଆପଣ ଯାହା କହୁଛନ୍ତି କି ହୁଏତ ଆଜୀବନ କାରାଦଣ୍ଡ ସହିତ କ୍ୟାପିଟାଲ ମାନେ ବା ଯେଉଁ ଆର୍ଥିକ ଦଣ୍ଡ ଯେଉଁଟା ରହିଛି, ୟାର ଆମାଉଣ୍ଟ ଟିକେ ଅଧିକ ରହିବା କଥା, ଇଏ ଟିକେ ଦୃଷ୍ଟାନ୍ତମୂଳକ ହେବା କଥା।
ନିଶ୍ଚିତ ଆପଣ ଯାହା କହୁଛନ୍ତି ଏଇଟା ଠିକ କଥା। 50,000 ଟଙ୍କା ଆଜିକାଲି ଗୋଟେ ସାଧାରଣ ଲୋକଟେ ମଧ୍ୟ ଫାଇନ ଦେଇ ପାରୁଛନ୍ତି ଏବଂ ସେଇଟାକୁ ଆକ୍ଚୁଆଲି ଆମର ଜୁଡିସିଆଲ ଫୋରମରେ ବହୁତ ଜାଗାରେ ଅଛି, ଦେଖିବେ ଏଇ ଯୋଉ ପନିଶମେଣ୍ଟଟା କରାଯାଏ, ଫାଇନ କରାଯାଏ, ସେ ଫାଇନଟାକୁ କେମିତି ଗୋଟେ ସଦୁପଯୋଗ କରାଯିବ ସେଇଟାକୁ ମଧ୍ୟ କୋର୍ଟ ବିଚାର କରନ୍ତି। ୟାକୁ ଯଦି ଏଇ ଯୋଉ ଫାଇନ ଆମାଉଣ୍ଟ 50,000 ଅଧିକା କରିଥାନ୍ତା ଏବଂ ଯୋଉ ପରିବାର ଆଫେକ୍ଟେଡ ହେଇଛନ୍ତି ତାଙ୍କୁ କମ୍ପେନସେସନ ହିସାବରେ ଦିଆଯାଇଥାନ୍ତା, ତାହେଲେ ବହୁତ ସର୍ବସାଧାରଣ ତାକୁ ଆଦୃତ କରିଥାନ୍ତେ, ପ୍ରଶଂସା କରିଥାନ୍ତେ, ଖୁସି ହେଇଥାନ୍ତେ।
ହୁଁ ଆଜ୍ଞା। ବିଲକୁଲ ବିଲକୁଲ ବିଲକୁଲ।
ଏବଂ ତା ନ ହେଇକି ମଧ୍ୟ ଏଇ ଯୋଉ ଟଙ୍କା ଆଜିକାଲି ଦେଖିବେ ଜଜମେଣ୍ଟରେ ଆସୁଛି, ତୁ ଯାଇକି ସେଠି ଠାକୁରଙ୍କର ପୂଜା କରିବୁ, ସେ ଅମକ କରିବୁ, ଏତିକିଟା ଗଛ ଲଗେଇବୁ, ତାକୁ ଯୋଉ ପନିଶମେଣ୍ଟ କରାହେଇଥାନ୍ତା, ଏଇ ଟଙ୍କା ଗୁଡାକ ସେଇ ବାର ଆସୋସିଏସନ ଯୋଉଠି କେସ୍ ଚାଲୁଥିଲା ତାର ଆସୋସିଏସନକୁ ଲାଇବ୍ରେରୀ ପାଇଁ ଦିଆଯାଇଥାନ୍ତା।
ହୁଁ ହୁଁ ହୁଁ
ଲୋକମାନେ, ଓକିଲମାନେ ଚିନ୍ତା କରିଥାନ୍ତେ ଯେ ଯାହା ହଉ ଆମର ପନିଶମେଣ୍ଟ ହେଇକି ଯୋଉ ଟଙ୍କାଟା ଆସିଛି, ସେଇ ଟଙ୍କାଟା ଆମର, ଆମେ ପାଠ ପଢୁଛୁ।
ବିଲକୁଲ, ୟା ତ ପରିବାର ବା ଯେଉଁମାନେ ରହିଛନ୍ତି ପୁରା ଘଟଣାରେ, ଯେଉଁମାନଙ୍କୁ ପୁରା କଷ୍ଟ ହେଇଥାଏ ସେମାନଙ୍କୁ ମିଳୁ, ପରିବାରକୁ ମିଳୁ, ଯେଉଁମାନେ ରହିଛନ୍ତି, ଯେଉଁମାନେ ଡିସିଜ୍ର ପରିବାର ରହିଛନ୍ତି, ନହେଲେ କୌଣସି କାର୍ଯ୍ୟରେ ବି ଲଗାଯାଇ ପାରନ୍ତା। କିନ୍ତୁ ଆପଣ ଯାହା କହିଲେ, ଏ ହୁଏତ କ୍ୟାପିଟାଲ ଆମାଉଣ୍ଟ ଆଉ ଟିକେ ବଢ଼ାଯାଇଥିଲେ ଆଶ୍ୱସ୍ତି ପ୍ରକାଶ କରିଥାନ୍ତେ ପରିବାର ଲୋକେ, କିନ୍ତୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଅନେକ ଗୁଡ଼ିଏ ଆପଣ ଯେମିତି କହିଲେ ବହୁତ ମାତ୍ରାରେ ପ୍ରେସରାଇଜ କରାଯାଇଥିଲା, ବିଭିନ୍ନ ପ୍ରକାର ଚାଲ ଖେଳିଥିଲା ପୁଞ୍ଜିଲାଲ, ଯେମିତିକି ତା ଉପରେ ଆସୁଥିବା ଦୋଷକୁ ସେ ଏଡ଼େଇ ଦେଇପାରିବ। କିନ୍ତୁ ସେ ସମୟରେ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ କରାଯାଇଥିଲା, 2018ରେ ପୁରା ଘଟଣା ରହିଥିଲା, ତାଠୁ ବର୍ତ୍ତି ପାରିନାହିଁ ପୁଞ୍ଜିଲାଲ। ଲମ୍ବା ସମୟ ଧରି ଏମିତି ବି ଜେଲରେ ରହିଥିଲା ଏବଂ ପୁଣି ଆଗାମୀ ବା ସାରା ଜୀବନ ଜେଲରେ ରହିବ ପୁଞ୍ଜିଲାଲ। ଆଜୀବନ ସଜା ଶୁଣାଇଛନ୍ତି ପୁଞ୍ଜିଲାଲ ମେହରକୁ କୋର୍ଟ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ମଧୁମାଧବ ଜେନା ରହିଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।